ମୋତେ ଆଗରୁ ମୋ ମିଷ୍ଟର ଆଉ ମୋ ଝିଅ ସବୁବେଳେ କହନ୍ତି ଯେ ତୋର କେହି ସାଙ୍ଗ ନାହାନ୍ତି, ସବୁବେଳେ କହନ୍ତି। ଆଉ ସତରେ ବି ମୋର ମେଟ୍ରିକ ପରେ ଆଉ କୌଣସି ସାଙ୍ଗମାନଙ୍କ ସହିତ ରିଲେସନ୍ ନଥିଲା। ଆଉ ମୁଁ ତାପରେ ବ୍ୟାଚ୍ ଫିଷ୍ଟର ଯେମିତି ଆସିଲା, ଫୋନ୍ ଆଇଲା ଯେ ବ୍ୟାଚ୍ ଫିଷ୍ଟ କରିବା ପାଇଁ, ସେବେଠାରୁ ଆଉ ସେମାନେ ଆଉ କହୁନାହାନ୍ତି ତ ସାଙ୍ଗ ନାହିଁ ବୋଲି ଆଉ କହୁନାହାନ୍ତି ସାଙ୍ଗ, କାରଣ ଆମ ତ ମେଟ୍ରିକ ପରେ ଆଉ ସାଙ୍ଗମାନଙ୍କ ସହିତ ବହୁତ ଟଚ୍ଟା କମି ଯାଇ, ହଁ, କମି ଯାଇଥିଲା, ଟଚ୍ଟା ବହୁତ କମି ଯାଇଥିଲା। ଏବେ ଆସି ବହୁତ ଖୁସି ଲାଗୁଛି। ଯାହା ହଉ, ଡେରିରେ ଆସେ ପଛେ ଆଣୁଛନ୍ତି, ନେଇକି ଆସୁଛନ୍ତି, ସେତିକି ହେଲା ତାଙ୍କ। ହଁ, ଯାହା ସାଙ୍ଗମାନଙ୍କୁ 30 ବର୍ଷ ପରେ ସାଙ୍ଗମାନଙ୍କ ସହିତ ମାନେ ଭେଟ ହେବାଟା ବହୁତ ଖୁସି।
କହୁଛି 88 ମସିହାର ବ୍ୟାଚ୍ ଫିଷ୍ଟ ହେଉନଥିଲା, 3 ବର୍ଷ ହେଲା ବ୍ୟାଚ୍ ଫିଷ୍ଟ ଚାଲିଛି ଆଉ ଆମେ ବହୁତ ଖୁସି ଅଛୁ। ହଁ, ସାଙ୍ଗ, ପୁରୁଣା ସାଙ୍ଗମାନେ, ବହୁତ ପୁରୁଣା ଦିନର ଅନୁଭୂତି ଏଗୁଡ଼ା ସବୁ ମନେ ପଡ଼ିଯାଉଛି। ଆଉ ଏଠି ନୁହେଁ, ଆମ ଘର ଭଦ୍ରକ, କିନ୍ତୁ ଏଇ ସ୍କୁଲରେ ମୁଁ ଆଗରୁ ପଢ଼ୁଥିଲି। ଯେତେବେଳେ ମୋ ପାଖକୁ ମୋତେ ସାଙ୍ଗମାନେ ରିକ୍ୱେଷ୍ଟ କଲେ, ସୁଜାତା ତୁ ଆସେ, ମୋତେ ଏତେ ଖୁସି ଲାଗିଲା। ବହୁତ ପିଲାଦିନରେ ମୋତେ ସବୁ କଥା ମୋର ମନେ ରହେ, ମୁଁ ସ୍ୱପ୍ନ ବି ଦେଖେ ରାତିରେ ଏଇ ସ୍କୁଲ କଥା ଇଏ। ତାପରେ ଯେତେବେଳେ ଯୋଗାଯୋଗ କରିକି ମୁଁ ଯେତେବେଳେ ଆସିଲି, ସେ ଫାଷ୍ଟ ବର୍ଷ ମୁଁ ବହୁତ ଖୁସି ହେଲି। ଆଉ ଏଇ ବହୁତ ବଡ଼ ଅନୁଭୂତି ମୋ ଲାଇଫରେ। ଏ ଜିନିଷ ମୁଁ ଜୀବନ ସାରା ଭୁଲି ପାରିବିନି।
ଜୟ ଜଗନ୍ନାଥ। ଯାହା ହଉ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ 1988 ବ୍ୟାଚ୍ର ବନ୍ଧୁ ମିଳନ ଅତି ବହୁ ଆଡ଼ମ୍ବର ସହକାରରେ ହେଇସାରିଛି। ସବୁ ବନ୍ଧୁମାନେ ଖୁସି ଅଛନ୍ତି। ଯାହା ହଉ, ଆମକୁ ଏତିକି ଆତ୍ମସନ୍ତୋଷ ମିଳୁଛି, ସବୁ ବନ୍ଧୁମାନଙ୍କ ମୁଖରେ ଗୋଟେ ସ୍ମିତହାସ୍ୟ ହେଉଛି। ଆମେ ପ୍ରତ୍ୟେକ ବନ୍ଧୁ ବନ୍ଧୁ ହିସାବରେ ମିଶି ପାରୁଛୁ, ତାଙ୍କ ସାଥୀ ବନ୍ଧୁ ବାନ୍ଧବୀ ଆଉ ସମସ୍ତ ପରିବାର ଗୋଟେ ଏକାଠି ହେଇପାରୁଛୁ। ଇଏ ଗୋଟେ ନିଆରା, ଯେଉଁଠିକି ସବୁଠି ଏକାଠି ହେବା ଗୋଟେ କଷ୍ଟକର ବେପାର। ଅନ୍ୟମାନଙ୍କର ହେଉଛି, ପରିବାର ଭିତରେ ହେଉଛି, ଭୋଜି ଭାତ ଏମିତି ହେଉଛି, ସେଥିରେ ହେଉଛନ୍ତି, କିନ୍ତୁ ବନ୍ଧୁବାନ୍ଧବୀମାନେ ଗୋଟେ ଏକାଠି ହେବା ଇଏ ଗୋଟେ ବହୁତ କଷ୍ଟର ଜିନିଷ। ୟାକୁ ଯାହା ହଉ, ଆମ ସମସ୍ତେ ଗୋଟେ ଏକାଠି ମିଶି ୟାକୁ ଗୋଟେ କରିପାରୁଛୁ, ଏହା ବହୁତ ସ୍ୱାଗତ ଯୋଗ୍ୟ। ମୁଁ ସବୁ ସାଙ୍ଗସାଥିମାନଙ୍କୁ ସ୍ୱାଗତ କରୁଛି ଯେ ସମସ୍ତେ ମିଳିମିଶି ୟାକୁ ଗୋଟେ ସୁନ୍ଦର ରୂପରଙ୍ଗ ଦେଇକରି କରି ଗଢ଼ି ତୋଳିଛୁ, ଯେଉଁଟାକି ପ୍ରତିବର୍ଷ ପରି ଚାଲୁଛି। 88 ବ୍ୟାଚ୍ କାହିଁକି ଆଜି ଏତେ ବର୍ଷ ହେଲା ଆମେ ସମସ୍ତେ ଏକାଠି ହେଇଛୁ, ଏକାତା ସୂତ୍ରରେ ବନ୍ଧା ହେଇଛୁ। ଯେଉଁ ହେଉଛି ପ୍ରତ୍ୟେକ ମଳାର ଗୋଟେ ଗୋଟେ ଫୁଲ ପରି ଆମେ ସବୁ ବନ୍ଧୁମାନେ ଏକତ୍ରିତ ହେଇପାରୁଛୁ, ଏହା ବହୁତ ସ୍ୱାଗତ ଯୋଗ୍ୟ। ଏବଂ ମୁଁ ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ମାନେ ଆନ୍ତରିକତା, ମୋ ଅନ୍ତରର ସବୁ ଶୁଭେଚ୍ଛା ସେମାନଙ୍କ ପାଖରେ ଅଜାଡ଼ି ଦେଉଛି। ଯାହା ହଉ, ସମସ୍ତେ ଏକାଠି ଆସି ବସୁଛନ୍ତି, ଏକାଠି ଆସି ମିଶୁଛନ୍ତି, ଏହା ହେଉଛି ମୋ ପାଇଁ ଏବଂ ମୋ ପରିବାର କହିଲେ ଚଳେ, ଏଇ ସମସ୍ତ ପରିବାର କହିଲେ ଚଳେ। ଏଇ ବନ୍ଧୁବାନ୍ଧବମାନଙ୍କୁ ସବୁ ମାନେ ନେଇକରି ଯେଉଁ ପରିବାରଟା ଗଢ଼ି ଉଠିଛି, ମୋତେ ବହୁତ ଆତ୍ମସନ୍ତୋଷ ମିଳୁଛି। ସମସ୍ତେ ଏହାକୁ ଦେଖିବା ଉଚିତ ବା ଏକତ୍ରିତ ହେବାର ଗୋଟେ ଯେଉଁ ଆକାଂକ୍ଷା ରହିଥିଲା ତା ପୂର୍ଣ୍ଣ ହେଉଛି, ଏଇଟା ସବୁଠାରୁ ବଡ଼ ଜିନିଷ। ଯାହା ହଉ, ଇଏ ଗୋଟେ ଆରେଞ୍ଜମେଣ୍ଟ କରିଥିବା ହେତୁ ହଁ ସମସ୍ତ ସାଙ୍ଗସାଥିମାନେ ଏକତ୍ରିତ ହେଇଛନ୍ତି। ମୁଖ୍ୟ ଭାବରେ ପ୍ରଦ୍ୟୁମ୍ନ ଶତପଥୀ, ହଁ, ପ୍ରଶାନ୍ତ ଭୂଇଁଆ, ବିଭୂତି ମହାନ୍ତି, ଜଗଦୀଶ ଦାସ, ରଞ୍ଜନ ଦାସ, ଏଇମାନେ ସମସ୍ତେ ଗୋଟେ ଏକାଠି ହେଇ ଯେଉଁ ଗଢ଼ି ଉଠୁଛେ, ହଁ, ଏକାଠି ହେଇକିରି ୟାକୁ କରୁଛେ, ଏ ବହୁତ ବଡ଼ର କଥା, ଅଭାଗ୍ୟ ଇଏ ଆମର। ଯାହା ହଉ, ଆମେ ଏକତ୍ରିତ ହେଉଛେ। ଯାହା ହଉ, ଏ ବର୍ଷ ଆମେ ଗୋଟେ ନିଆରା ଭାବରେ ଆସିକିରି ଗୋଟେ ସାଧୁ ମହାପୁରୁଷଙ୍କର ପ୍ରାଙ୍ଗଣରେ ଆମେ ଏଇଟା ସ୍ଥାନାନ୍ତରିତ କରିଛୁ। ଅନ୍ୟ ବହୁ ଯେଉଁଠି ଯେଉଁଠି ହେବ, ବିଭିନ୍ନ ଜାଗାରେ ଆମର ହୁଏ, ଇଏ କିନ୍ତୁ ଗୋଟେ ନିଆରା ଭାବରେ ଆମେ ଗୋଟେ ମାନେ ଭେଜ୍ ଭାବରେ, ହଁ, ଆମେ ଗୋଟେ ବିଶ୍ୱ ଶାକାହାରୀ ଜିନିଷ ଆମେ ଆଜି ଏଠି କରିଛୁ। ଇଏ ସମସ୍ତ ଖାଦ୍ୟପେୟ ଆଉ ସବୁ ଆମର ପୁରା ଶୁଦ୍ଧ ନିରାମିଷ, ବିନା ପିଆଜ ରସୁଣରେ ବି ହେଇଛି। ଯାହା ହଉ, ମହାପୁରୁଷଙ୍କର ଆଶୀର୍ବାଦ ଥିବା ହେତୁ ଏହା ଆମର ଅତି ଭଲ ଭାବରେ ଗଢ଼ି ଉଠିଛି। ସମସ୍ତ ସାଙ୍ଗସାଥିମାନେ ଖୁସି ହେଇଛନ୍ତି। ଇଏ ହେଉଛି ଆମ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ। ଯାହା ହଉ, ରଞ୍ଜନ ବାବୁ, ଆପଣଙ୍କୁ ଧନ୍ୟବାଦ ଆମ ତରଫରୁ। ହଁ, ଯାଉ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।